ଆଜି ସାରା ବିଶ୍ୱ ପାଳୁଛି, ସାରା ଜଗତ ପାଳୁଛି ଯୋଗ ଦିବସ ଏବଂ ଯୋଗର ଉପାଦେୟତା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଛନ୍ତି। ଯୋଗ କେମିତି ଶରୀରକୁ ସୁସ୍ଥ ରଖେ, ଯୋଗ ଦ୍ୱାରା କେମିତି ମନ ଉତ୍ଫୁଲ୍ଲିତ ରୁହେ ଏବଂ ଯୋଗ ଦ୍ୱାରା କେମିତି ଷ୍ଟ୍ରେସ୍ କମେ, ତାହା ବର୍ଣ୍ଣନା କରିଥିଲେ ବିଶେଷଜ୍ଞମାନେ କହିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେ କଥା କହିଥିଲେ। ଏବଂ ବର୍ତ୍ତମାନ ଯିବା ଭୁବନେଶ୍ୱର ସୋଆ କ୍ୟାମ୍ପସକୁ, ଶିକ୍ଷା ଅନୁସନ୍ଧାନ କ୍ୟାମ୍ପସକୁ ଯିବା, ଯେଉଁଠି ଉପସ୍ଥିତ ପ୍ରତିନିଧି ଅନିତା ଦାସ ଏବଂ ସେଠି ମଧ୍ୟ ଯୋଗ ଦିବସ ପାଳନ କରାଯାଉଛି। ଅନିତା, ସାରା ବିଶ୍ୱ ଆଜି ପାଳୁଛି ଯୋଗ ଦିବସ, ସୋଆରେ ମଧ୍ୟ ଯୋଗ ଦିବସ ପାଳନ କରାଯାଉଛି।
ନିଶ୍ଚିତ ରୂପେ ସୂର୍ଯ୍ୟ, ଯେଭଳି ଭାବେ ଆଜି ସାରା ବିଶ୍ୱ ପାଳୁଛି ଯୋଗ ଦିବସ ଏବଂ ସେ ଯୋଗ ଦିବସକୁ ନେଇକି ମଧ୍ୟ କ୍ୟାମ୍ପସ୍ 5 ପରିସରରେ ସୋଆ ପକ୍ଷରୁ ଆୟୋଜିତ ହେଉଛି ଯୋଗ। ଏବଂ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ସୋଆ ୟୁନିଭର୍ସିଟିର ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଆଜି ସକାଳୁ ସକାଳୁ ହିଁ ଆସି ଏଠାରେ ଯୋଗ ଅଭ୍ୟାସ କରୁଛନ୍ତି ଏବଂ ତାଙ୍କ ସହିତ ଯୋଡ଼ି ହେଇଛନ୍ତି ଯଦି କହିବା ଯୋଗ ଗୁରୁ ମଧ୍ୟ ରହିଛନ୍ତି। ଏଥିସହିତ ସୋଆର ବରିଷ୍ଠ ଅଧିକାରୀ ଯେମିତିକି ଆପଣଙ୍କର ନଚିକେତା ଶର୍ମା, ସୋଆ ଆଉଟରିଚ୍ ପ୍ରୋଗ୍ରାମ ଡିରେକ୍ଟର ମଧ୍ୟ ରହିଛନ୍ତି, ଅଶୋକ ମହାପାତ୍ର ରହିଛନ୍ତି, Principal Advisor Health Science and SOA। ସେଇଭଳି ଆପଣଙ୍କର ଜ୍ୟୋତିରଞ୍ଜନ ରହିଛନ୍ତି, ଯିଏକି ଷ୍ଟୁଡେଣ୍ଟମାନଙ୍କର ଡିନ୍ ରହିଛନ୍ତି, ଛାତ୍ରମଙ୍ଗଳ ଡିନ୍। ଏଭଳି ଭାବେ ସୋଆ ୟୁନିଭର୍ସିଟିର ବହୁ ବରିଷ୍ଠ ଅଧିକାରୀଙ୍କ ସମେତ ଆଜି ଛାତ୍ରଛାତ୍ରୀମାନେ ଯୋଡ଼ି ହେଇ ସକାଳୁ ହିଁ ଯୋଗାଭ୍ୟାସ କରୁଛନ୍ତି। ଯେଉଁ ବାର୍ତ୍ତା ସାରା ବିଶ୍ୱକୁ ପହଞ୍ଚୁଛି, ସାରା ଭାରତବର୍ଷକୁ ପହଞ୍ଚୁଛି ଯେ ଆଜିର ଦିନରେ ଯୋଗର ମହତ୍ତ୍ୱ କ'ଣ, ସୁସ୍ଥ ଜୀବନ ଏବଂ ନିରାମୟ ଜୀବନ ବଞ୍ଚିବାର ଅନ୍ୟ ଏକ ନାମ ଯେଭଳି ଯୋଗ ରହିଛି ଏବଂ ତାକୁ ହିଁ ପାଥେୟ କରି, ସେ ନାମକୁ ହିଁ ପାଥେୟ କରି ସମସ୍ତେ ଆଜି ଏକାଧାରରେ ଯୋଗାଭିମୁଖୀ ହେଇଛନ୍ତି, ଯୋଗ ଅଭ୍ୟାସକୁ ସମସ୍ତେ ଆପଣେଇ ନେଇଛନ୍ତି ଏବଂ ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବିଭିନ୍ନ ଆସନ ଯେଉଁ ରହିଛି ଯୋଗର ତାକୁ କରିବା ସହିତ ବାସ୍ତବରେ ଆମ ପ୍ରତିଟି ଜୀବନରେ ଯୋଗର ଆବଶ୍ୟକତା କ'ଣ ରହିଛି, ଯୋଗକୁ ଆମେ କିଭଳି ଭାବେ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଯୋଡ଼ିପାରିବା, କିଭଳି ଭାବେ ନିଜକୁ ସୁସ୍ଥ ରଖିବା ପାଇଁ ଅନ୍ୟ ଏକ ମାଧ୍ୟମ ଯାହାକି ଯୋଗ ସହିତ ଜଡ଼ିତ ତାକୁ କିଭଳି ଭାବେ ଆପଣେଇ ପାରିବା, ସେଇ ବିଷୟକୁ ପାଥେୟ କରି ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି ସକାଳୁ ଆସି ଯୋଗାଭ୍ୟାସ କରୁଛନ୍ତି ଏବଂ ଯେଉଁ ରହିଛନ୍ତି ସେମାନଙ୍କର ବରିଷ୍ଠ ଅଧିକାରୀ ରହିଛନ୍ତି, ଟିଚର୍ସ ମାନେ ରହିଛନ୍ତି, ପ୍ରଫେସର୍ସ ମାନେ ରହିଛନ୍ତି, ସେମାନେ ମଧ୍ୟ ଆହ୍ୱାନ ଦେଉଛନ୍ତି ପ୍ରତ୍ୟେକଟି ପିଲା କେବଳ ଆଜିର ଦିନର ନୁହେଁ, ପ୍ରତିଦିନ ସେମାନେ ଯୋଗାଭ୍ୟାସ କରିବା ଦରକାର। ଜଣେ ଛାତ୍ର ହିସାବରେ, ଜଣେ ଛାତ୍ରଛାତ୍ରୀ ହିସାବରେ ସେମାନେ ଭଲ ପାଠ ପଢ଼ିବା ସହିତ ଏ ଯୋଗାଭ୍ୟାସକୁ ଯଦି ନିଜ ଜୀବନରେ ଆପଣେଇ ନିଅନ୍ତି ତେବେ ନିହାତି ରୂପେ ସୁସ୍ଥ ଜୀବନକୁ ମଧ୍ୟ ସେମାନେ ବଞ୍ଚିପାରିବେ ଏବଂ ସେଇ ଆହ୍ୱାନକୁ ନେଇକି ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ସୋଆ ପକ୍ଷରୁ କହିପାରିବା ଏହା ନବମତମ ଯୋଗ ଦିବସ ବା ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେଟ୍ କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ ନାରା, ଗୋଟିଏ ବାର୍ତ୍ତା ଯେ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଆଜିକା ଦିନରେ ଯେ ସମସ୍ତେ ଯୋଗାଭ୍ୟାସ କରିବା ଏବଂ ଯୋଗ ସହିତ ନିଜ ଜୀବନକୁ ଯୋଡ଼ି ରଖିବା। କାହିଁକିନା ସାରା ବିଶ୍ୱରେ ଯେଭଳି ଭାବେ ବର୍ତ୍ତମାନ ଯୋଗକୁ ନେଇକି ଯାହା ପ୍ରାଧାନ୍ୟତା ରହିଛି ଏବଂ ଯୋଗର ଆବଶ୍ୟକତାକୁ ନେଇକି ଯାହା ରହିଛି ତାହା ନିହାତି ରୂପେ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚିଛି। ତେଣୁକରି ସମସ୍ତେ ଯୋଗାଭ୍ୟାସ ସହିତ ନିଜକୁ କିଭଳି ଭାବେ ଯୋଡ଼ିବେ ଏବଂ କେଉଁ କେଉଁ ଆସନ ବାସ୍ତବରେ ସେମାନଙ୍କୁ କରିବା ଦରକାର ଏବଂ କେଉଁ ଆସନରେ କ'ଣ ଉପକାରିତା ରହିଛି, ଯେଉଁ ଯୋଗ ଟିଚର୍ସ ରହିଛନ୍ତି ସେ ମଧ୍ୟ ତାକୁ ସୂଚାଉଛନ୍ତି ଏବଂ ଜଣାଉଛନ୍ତି ଷ୍ଟୁଡେଣ୍ଟସ୍ମାନଙ୍କୁ ବାସ୍ତବରେ ଏଇ ଆସନରେ କ'ଣ କ'ଣ ଉପକାରିତା ମିଳେ। ଏବଂ ସେଇଥି ସହିତ ଯେଉଁମାନଙ୍କ ଭିତରେ ଯୋଗ ଅଭ୍ୟାସ କରିବା ପାଇଁ ମଧ୍ୟ ଅଭ୍ୟାସ ଜାରି ରଖିଛନ୍ତି ସେମାନଙ୍କ ଜୀବନଶୈଳୀ କିଭଳି ଭାବେ ଉନ୍ନତ ଦିଗକୁ ଗତି କରିଛି ଏବଂ ସେମାନଙ୍କୁ ନେଇକି ମଧ୍ୟ ସେମାନେ ଆଲୋଚନା କରୁଛନ୍ତି ଯେ ବାସ୍ତବରେ ଯୋଗାଭ୍ୟାସ କରି ସେମାନେ କ'ଣ ପାଇଛନ୍ତି। ନିହାତି ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ସହିତ ୟୋଗାକୁ ନେଇକି ଆଜି ସୋଆ ପକ୍ଷରୁ ସ୍ୱତନ୍ତ୍ର ଭାବେ ଯୋଗ ଦିବସ ପାଳନ କରାଯାଉଛି ଏବଂ ଏଥିରେ ଯୋଡ଼ି ହୋଇଛନ୍ତି ବହୁ ବରିଷ୍ଠ ପ୍ରଫେସରଙ୍କ ସମେତ ଛାତ୍ରଛାତ୍ରୀ। ଏବଂ କ୍ୟାମ୍ପସ୍ 5 ପରିସର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ସକାଳ 6ଟାରୁ ହିଁ ଆରମ୍ଭ ହୋଇଛି ଯୋଗ ଦିବସର ଏ ହେଉଛି ଚିତ୍ର ଏବଂ ନିହାତି ରୂପେ ପ୍ରତିଟି ଛାତ୍ରଛାତ୍ରୀ ବେଶ ଉତ୍ସୁକତାର ସହିତ, ଆନନ୍ଦର ସହିତ ଯୋଗାଭ୍ୟାସ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। କ୍ୟାମ୍ପସ୍ 5 ପରିସର ଆଜି ଯୋଗର ଆସନ ଆପଣ ଦେଖୁଛନ୍ତି, ପ୍ରତ୍ୟେକଟି ଛାତ୍ରଛାତ୍ରୀ ଗୋଟେ ଲେଖା ଆସନରେ ବସିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଓମ୍ ଉଚ୍ଚାରଣରେ ପ୍ରକମ୍ପିତ ହେଉଛି କ୍ୟାମ୍ପସ୍ 5 ପରିସର। ଯେଉଁ ଉଚ୍ଚାରଣ ହିଁ ରହିଛି ଶୁଦ୍ଧତା, ଯେଉଁ ଉଚ୍ଚାରଣରେ ହିଁ ରହିଛି ବାସ୍ତବରେ ମସ୍ତିଷ୍କ ସ୍ଥିରତା ଏବଂ ଏଇ ଓମ୍ ଶବ୍ଦରୁ କହିପାରିବା କିଭଳି ଭାବେ ଶାନ୍ତିର ବାର୍ତ୍ତା ଆସିଥାଏ ଏବଂ ସେଇ ବାର୍ତ୍ତା ସହିତ ବର୍ତ୍ତମାନ ପ୍ରତିଟି ଛାତ୍ରଛାତ୍ରୀ ବର୍ତ୍ତମାନ ଓମ୍ ଉଚ୍ଚାରଣ କରୁଛନ୍ତି। ଏବଂ ନିହାତି ରୂପେ କହିପାରିବା ସୋଆ ପକ୍ଷରୁ ନବମତମ ଯୋଗ ଦିବସ ସେଲିବ୍ରେଟ୍ କରାଯାଉଛି ଏବଂ ଏହି ସେଲିବ୍ରେସନରେ ପ୍ରତିଟି ଯଦି କହିପାରିବା ପ୍ରତିଟି ବିଭାଗର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ସମସ୍ତଙ୍କ ଭିତରେ ଯୋଗକୁ ନେଇକି ଏ ଉତ୍ସୁକତା ଆପଣ ସିଧାସଳଖ ଦୃଶ୍ୟରୁ ହିଁ ବାରିପାରୁଥିବେ ଏବଂ ନିହାତି ରୂପେ କହିପାରିବା, ଯେଉଁମାନେ ସୁସ୍ଥ ଜୀବନ ଚାହାନ୍ତି, ଭଲ ଛାତ୍ର ସହିତ ସୁସ୍ଥ ଜୀବନ ଚାହାନ୍ତି, ସେମାନେ ଏଇ ଛାତ୍ର ଜୀବନୀରୁ ହିଁ ଯୋଗକୁ ଆପଣେଇବା ଉଚିତ ଏବଂ ଯୋଗ ସହିତ ନିହାତି ରୂପେ ନିରାମୟ ଜୀବନ କାମନା କରିପାରିବେ ବୋଲି ଯେ ଆହ୍ୱାନ ଦେଉଥିଲେ ଯୋଗଗୁରୁ। ଏବଂ ଏଥିସହିତ ବରିଷ୍ଠ ପ୍ରଫେସର୍ସ ମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରତିଟି ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଆପଣମାନେ କେବଳ ଆଜି ନୁହେଁ, ପ୍ରତିଦିନ ଏ ଯୋଗ ଅଭ୍ୟାସ ସହିତ ନିଜକୁ ଯୋଡ଼ି ରଖିବା ଦରକାର। କଲେଜ ପରିସର ଆସିବା ପୂର୍ବରୁ ନିଜ ଜୀବନ, ସୁସ୍ଥ ଜୀବନ କାମନା କରିବା ପୂର୍ବରୁ ଯୋଗର ମହତ୍ତ୍ୱକୁ ଯଦି ଆପଣ ବୁଝ।
ନିଶ୍ଚିତ ଭାବେ ଅନିତା, ଆମେ ଦୃଶ୍ୟ ଦେଖିପାରୁଛୁ, ଯୋଗ ସମସ୍ତଙ୍କ ପାଇଁ ଉପାଦେୟତା ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଏକାଗ୍ରତା ବଢ଼ାଇବାରେ ଏହା ଏକ ସହାୟକ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ଅନିତା।